ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ମସ୍ତ ଅଛୁ, ସ୍ୱସ୍ଥ ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବଢ଼ିଆ ସେ ଥିବେ, ଯିଏ ଯାର୍ ଘରେ ସେଫ୍ ଥିବେ। ଏଇଟା ଆପଣମାନେ ଭାବୁଥିବେ ଦିଦି କେନ୍ ଆଡ଼େ ଗୋଟେ ବାହାରିଲେନ ବୋଲିକି, ରେଡ଼ି ରୁଡ଼ା ହେଇକି ବାହାରିଛନ୍ ବୋଲିକି ଭାବୁଥିବେ। ଆମେ ଆଜି ବଲାଙ୍ଗୀର ଟିକେ ବାହାରିଛୁଁ। ଆଉ ସେଥର ଯେନ୍ ବଲାଙ୍ଗୀର ଯାଇଥିଲୁ, ଆର୍ ଦୁଇ ତିନିଟା କାମ ରହିଗଲା, ହେଥିର୍ଲାଗି ଆଜି ଯିବାର୍ ଲାଗି ପଡ଼୍ଲା। ଆଉ ହଜବେଣ୍ଡଙ୍କର ସେ ଅଳଟ୍ରାସାଉଣ୍ଡ ଯେନ୍ ଡକ୍ଟର୍କେ ଦେଖେଇଥିଲୁ, ଅଳଟ୍ରାସାଉଣ୍ଡ କର୍ବ 20-25 ଦିନରେ ବୋଲିଥିଲେ। ଆମେ ହେଲେ ସେଦିନ କର୍ବାର୍ ଥିଲା ବୋଲେ ସେଟା ଖାଲି ପେଟ୍ରେ ଥିଲେ ଯାଇକି କରିହେବା। ତାପରେ ସେଦିନ ଟିକେ ହଡ଼ବଡ଼ିରେ ଇଆଡ଼େ ନାନୀ ଘରକୁ ଛାଡ଼ବାର୍ ଥିଲା ଟ୍ରେନ୍ରେ, ହେଥିର୍ଲାଗି ଆମେ ନାଇଁ କରିଥିଲୁ। ଆଜି ଏଇଟା ଅଳଟ୍ରାସାଉଣ୍ଡ ବି କର୍ବେ। ଆଉ ହଜବେଣ୍ଡଙ୍କର ଦୁକାନର୍ ଲାଗି ଡାଇନିଂ ସେଟ୍ କେତେଟା, ଡାଇନିଂ ସେଟ୍, ଟେବୁଲ୍ ଆର୍ କାଣା କାଣା ତାଙ୍କର୍ ଜରି ଫରି ଏଇଟା ମାନେ ସବୁ ଆନବାର୍ ଥିଲା। ସେଦିନ ତ ମୋର୍ କାମରେ ପୁରା ସକାଲୁ ସନ୍ଧ୍ୟା ତକ୍ ହେଇଗଲା ନାନୀ ଘରକୁ ଛାଡ଼ବାର୍ କାମରେ, ଆଉ ହଜବେଣ୍ଡଙ୍କର କାମ କିଛି ହେଇ ନାଇଁ ପାର୍ଲା। ହେଥିର୍ଲାଗି ଆମେ ବାହାରି ପଡ଼୍ଲୁ ଆଜି ସବୁ କିଣବାର୍ ଲାଗି। ସେଟା ସବୁ ଅର୍ଡ଼ର୍ ଦେଇକି ପଲେଇ ଆଇଥିମୁ, ଆଉ ବସ୍ରେ ପଠା ହେବା। ଆମେ ଏନ୍ତା ବି କର୍ସୁଁ, ସାମାନ୍ କେନ୍ ଦିନ ଆମେ ଯାଇକି ବାଇକ୍ରେ ଯାଇକି ଅର୍ଡ଼ର୍ ଦେଇ ଦେଇସୁଁ, ଆରୁ ସାମାନ୍ ବସ୍ରେ ପଠେଇ ଦେଇସନ୍ ତାର୍ ଆର ଦିନ। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଦେଖୁନ୍, ଚାଲୁନ୍, କାମ ବି ହେଇଯିବା, ଇଆଡ଼େ ଅଳଟ୍ରାସାଉଣ୍ଡ ବି ହେଇଯିବା। କାଣା ଅଳଟ୍ରାସାଉଣ୍ଡ କାଣା କାଣା ହଉଛେ ଜଣା ପଡ଼ବା। ତାପରେ ଏଇଟା ଆମେ ଟିଫିନ୍ ତ ନାଇଁ କରିକି ଯାଇଥିଲୁ। ଏଇଟା ଆମର୍ ଫେଭରେଟ୍ ହୋଟେଲରେ, ରାଜମନ୍ଦିରରେ ଏଇଟା ଆମେ ବରା ପିଆଜି ଟିକେ ଖାଇ ନଉଛୁ। ଆଉ ମାମା ଘରେ, ମୋ ନାନୀ ଘରେ ଅଛେ, ଆଉ ସେ ନି ଆସି, ଖରା ହଉଥିଲା, ତାକେ କାଣା ଧରିକି ଆସ୍ବି ବୋଇଲି, ଆରୁ ସେ ଅଛେ ଘରେ। ସେ ନେଇ ଯାଇ ବି ବୋଲା, ତାର୍ ହୋମୱାର୍କ ଅଛେ, ମୁଇଁ ଆଣ୍ଟି ଘରେ ମୋର୍ ଖାତା ବୁକ୍ ନେଇଯିବି ଯେ ସେନେ ରହିମି ବଏଲା। ଦେଖୁନ୍, ଏଇଟା ମୁଇଁ ମିଠା ଟିକେ ବି ଖାଇଦଉଛେ ମଟକାର, ବହୁତ ଟେଷ୍ଟି ଥିଲା। ତାପରେ ଖାଇ ଖୁଆ ସାରିଲୁ। ଏଇଟା ଆମେ ପ୍ଲାଷ୍ଟିକ୍ ହୋଲସେଲର୍ ନିକ ଆସିଛୁଁ। ଏଇଟା ମୁଇଁ ବି ଏଇ ଦୁକାନୁ ସାମାନ ମାନେ ଆନ୍ସି, ଆଉ ହଜବେଣ୍ଡ ବି ତାଙ୍କର୍ ଲାଗି ଏଇଟା ବାଛଲେ। ହେଲେ ଭିତରେ ମତେ ବୋଇଲେ କି ନା ଭିଡ଼ିଓ ବନାମି କାଁ ବୋଇଲି ଯେ ମନା କଲେ, ହେଥିର୍ଲାଗି ମୁଇଁ ଭିତରେ କିଛି ବି ଭିଡ଼ିଓ ବନେଇ ନାଇଁ। ଏଇଟା ସବୁ ହେନେ 2-3 ଘଣ୍ଟା ଲାଗିଗଲା ସବୁଆଡ଼େ ବଛା ବୁଛି କଲା ବେଲ୍କେ। ଦୁଇ ବିଲ୍ଡିଂ ତିନ୍ ବିଲ୍ଡିଂ ଅଛେ, ଆଉ ସବୁଆଡ଼େ ସାମାନ, ବହୁତ୍ ସାମାନ ଥିଲା। ହେଲେ ଭିଡ଼ିଓ ମନା କଲେ, ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ କରି ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ସାମାନ ସୁମାନ ସବୁ ଅର୍ଡ଼ର୍ ଦେଇଦେଲୁ। ସେଟା କାଲ୍କି କି ପରଦିନ ଘରକେ ଗଲେ ମୁଇଁ ଟିକେ ଅଛେ ମୋର୍ ଲାଗି ବି ଘରର୍ ଲାଗି କେତେଟା ସାମାନ ହୋଲସେଲିଂ, ସବୁ ରେଟ୍ରେ ହୋଲସେଲିଂରେ ଆଙ୍କୁ ଦେବେ। ଆଉ ମୋର୍ ଘରର୍ ଲାଗି ବି କେତେଟା ସାମାନ ମୁଇଁ ମଗେଇ ଦେଇଥିଲି, ସେଟା ଆସ୍ବା, ଆସ୍ଲେ ଆପଣମାନଙ୍କୁ ଫେର୍ ସେୟାର୍ କର୍ମି। ଠିକ୍ ଅଛେ ଫେର୍, ହେନେ ତ 2-3 ଘଣ୍ଟା ଲାଗ୍ଲା। ତାପରେ ଏବେ ଚୁସ୍କି ଟିକେ ପିଇଦଉଁ ବୋଲିକି ଏଇଟା ପିଇଲୁ। ବହୁଟେ ଖରା ବି ହଉଥାଏ, ବାଦଲ ବି କରୁଥାଏ, ଏନ୍ତା କି ଆଜି ପାଗଟା ଥିଲା ଆମର୍। ଚୁସ୍କି ପିଇ ସାରିଲା ପରେ ଏଇଟା ଆମେ ମେନ୍ ରୋଡ଼୍ ଆଶା କ୍ଲଷ୍ଟର୍ ନା କାଣା, ସେନେ ମୁଇଁ ଟିକେ ବ୍ଲାଉଜ୍ ପିସ୍ ମୋର୍ କେତେଟା ନେବାର୍ ଥିଲା। ଇଟା ବ୍ଲାକ୍ ଆଉ ଆର୍ କେନ୍ କେନ୍ଟା ମାନେ ନେବାର୍ ଥିଲା। ଏଟା ମୁଇଁ ଆସ୍ଲି। ଆର୍ ଅସ୍ତର୍ ବି କାଣା କାଣା ନେବାର୍ ଥିଲା, ଇନେ ମିଲ୍ସି ଅସ୍ତର୍, ବ୍ଲାଉଜ୍ ପିସ୍ ଏଟା ମାନେ ସବୁ ମିଲ୍ସି। ଆମେ ଇନୁ ଅଧିକାଂଶ ନେସୁଁ। ତାପରେ ଏଇଟା ମୁଇଁ ଦେଖୁଛେଁ କେନ୍ଟା ପ୍ରିଣ୍ଟ ବାଲା, କେନ୍ଟା ପ୍ଲେନ୍ ବାଲା, ଏନ୍ତାଟା କେତେ ପେୟାର ଆନ୍ଲି, କେତେ ସେଟ୍ ଆନିଛେଁ। ଆର୍ ଦେଖୁଛେଁ ବ୍ଲାଉଜ୍, ମୋର୍ ତ ମେସିନ୍ ଅଛେ, ଆପଣମାନେ ଜାନିଛନ୍। ମୁଇଁ ଦେଖେଇଛେଁ ବୋଲେ ସେ ଚୁଡ଼ି ମୋର୍ ଦୁକାନେ ରଖିଛେଁ। ଆଉ ଚୁଡ଼ି କଲେକ୍ସନ୍ ଯେନ୍ ଦେଖାଲି, ମୋର୍ ପଛପଟେ ଥିଲା, ଆପଣମାନେ ବି ଗେସ୍ କରିଥିବେ। ମୁଇଁ ଏଟା ସିଲାସି, ହେଲେ ଏବେ ଟାଇମ୍ ଅଭାବରୁ ବିଲକୁଲ ବି ସିଲେଇ ନି ପାରବା। ଦେଖମା, ଏଟା ଟ୍ରାଏ କର୍ମି ଭାବୁଛେଁ।
ଆଉ କେତେଟା ଏଇଟା ମୁଇଁ ଆଣଲି ବ୍ଲାଉଜ୍ ମିଟର୍ ମାନେ ଆଉ ଅସ୍ତର ମାନେ ବି ଆଣଲି। ଦେଖୁନ୍, ଏନ୍ତା ପ୍ରିଣ୍ଟର ବଢ଼ିଆ ଭଲ୍ ଲାଗୁଛେ, ଦେଖବାର୍ ଲାଗି ତ ସୁନ୍ଦର ଦିଶୁଛେ। ତାପରେ ଏଇଟା ଆମେ ଆଦିତ୍ୟ ହେଲ୍ଥ କେୟାର ନିକ ପଲେଇ ଆଇଲୁ ଅଳଟ୍ରାସାଉଣ୍ଡ ଲାଗି। ଆଉ ମୋର୍ ଯେନ୍ ଦେହ ଖରାପ ଥିଲା ବି ଇ ହେଲ୍ଥ କେୟାରରେ ଆମେ ଅଳଟ୍ରାସାଉଣ୍ଡ ମାନେ କରୁଥିଲୁ, ଆମର୍ ଚେକଅପ୍ ଲାଗି ଚେକଅପ୍ କରୁଥିଲୁ। ଆଉ ଏଇଟା ହଜବେଣ୍ଡଙ୍କର ସେ ଆଗର ଥର ବି ଯେନ୍ ଯାଇଥିଲୁ, ଇଥିରେ ନ ଅଳଟ୍ରାସାଉଣ୍ଡ କରିଥିଲୁ। ଏବେ ଫେର୍ ଆର୍ ଥରେ ଆସିଲୁ। ଅଲ୍ଟ୍ରାସାଉଣ୍ଡରେ କାଣା ବାହାରବା କାଣା ନାଇଁ, ଭିଡ଼ିଓଟା କଣ୍ଟିନ୍ୟୁ କରୁ, ମୁଇଁ ଲାଷ୍ଟରେ ବତେଇଛେ, ଆପଣମାନେ ଦେଖିପାରବେ। ତାପରେ ଏଇଟା ଅଲ୍ଟ୍ରାସାଉଣ୍ଡରେ ଟିକେ ଗହଳି ଥିଲା, ବହୁତ ଜଣ ୱେଟିଂରେ ବି ଥିଲେ। ଆମର୍ ନମ୍ବରିଂ କରାହେଇଥିଲା ଆଗରୁ ବୋଲିକି ଆମେ ପାଇଲୁ। ଏଟା ହଜବେଣ୍ଡ ଟିକେ ବସିଛନ୍, ଜୋର ପାଣି ପିଇବାର୍ ଲାଗି ତାଙ୍କୁ କହିଛନ୍, ସେ ପାଣି ପିଇଲେ ଆଉ ବସିଛନ୍। ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି ଆସିଲୁ। ଆଉ ଏଇଟା ବାଟରେ ହଜବେଣ୍ଡଙ୍କର ଦୁକାନ ଲାଗି ଏଇଟା ଜରି ଆର୍ କାଣା କାଣା ସେଟା ମାନେ ଯେନ୍ ପାର୍ସଲ ଜରି ମାନେ ଏଇଟା ମାନେ କିଣିଲେ। ଆଉ ବିରିୟାନୀ କଭର୍, ଏଇଟା ମାନେ କାଣା କାଣା ତାଙ୍କର ଯେନ୍ ଦରକାରୀ ଜିନିଷ୍ ମାନେ କେତେଟା କିଣିଲେ। ସେଟା ଇ ଆମର୍ ତୁସରାରେ ଟିକେ ନି ମିଲେ, ହେନୁ ହେଥିରେ ଆନସନ୍ ଯେବେ ବଲାଙ୍ଗୀର ଗଲେ। ତାପରେ ଆନି ଉନା ସାଇଲେ। ଏବେ ଆମେ ଦେଖିପାରୁଥିବେ ନାଁଟା, ହେଲ୍ଥ କେୟାରକେ ଆମେ ଯାଉଛୁଁ, ଗଲୁନ, ଏନେ ବସିଛୁଁ। ଆରୁ ସବୁଆଡ଼େ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେ। ବହୁତ କ୍ଲିନ୍ ଆଉ ବହୁତ ସଫା ଇ ହେଲ୍ଥ କେୟାର। ଆର୍ ଇନେ ଡକ୍ଟର ମାନେ ବଏସନ୍। ଆମେ ସେ ରିପୋର୍ଟଟାକେ ଡକ୍ଟରକେ ଦେଖାମୁ, କାଁ ବୋଲୁଛନ୍ କାଣା ନାଇଁ ସେଟା ଜଣା ପଡ଼ବା। ଦେଖୁନ୍, ନାଁଟା ବି ପଢ଼ିନୁ। ବହୁ ସଫା ଥିଲା ଆଉ ସବୁଆଡ଼େ ଚେୟାର ପଡ଼ିଛେ। କେହି ହେନ୍ତା ବେଶୀ ଲୋକ୍ ବି ନି ଥିଲେ, ଗହଳି ନି ଥିଲା, ପୁରା ଏଇଟା ଖୋଲା ଥିଲା। ଏଇଟା ହଜବେଣ୍ଡ ଏଇଟା ଭିଡ଼ିଓ ଟିକେ ବନେଇ ଦିଅ ବୋଇଲି ଯେ ତାଙ୍କୁ ଭିଡ଼ିଓ ବନଉଛନ୍। ଆର୍ ତାଙ୍କର୍ ଫ୍ରେଣ୍ଡଟେ ହେନେ ହେଲ୍ଥ କେୟାରରେ ରହେସନ୍ ବୋଇଲେ ଆମର୍ ନୂଆପଡ଼ାର ଆଏ ଏକା, ସେମାନେ ହେନେ ରହେସନ୍ ଯେ ଏଟା ମୋର୍ ଫ୍ରେଣ୍ଡକେ ଆନ, ଭିଡ଼ିଓ ଟିକେ ବନେଇଦେମି ବୋଇଲେ ଆଉ ଏଟା ବନେଇ ଦେଇଥିଲେ ହଜବେଣ୍ଡ। ଆଉ ଏନେ ତ ମୁଇଁ ବସିଛେଁ, ଦେଖୁଥିବେ, ଦେଖିପାରୁଥିବେ ସବୁଆଡ଼େ ପୁରା ଖାଲି ହେଇଛେ। ତାପରେ ଏଇଟା ମୋତେ ମୋବାଇଲ ଦେଇଥିଲେ, ମୁଇଁ ଟିକେ ଭିଡ଼ିଓ ବନାଲି। ସେମାନେ ଯାଇକି ତାଙ୍କର ଫ୍ରେଣ୍ଡ ସାଙ୍ଗେ କାଣା କାଣା କଥା ହଉଥିଲେ। ତାପରେ ଡକ୍ଟର କାଣା କହିଲେ କାଣା ନାଇଁ, ମୁଇଁ ବି ଭିଡ଼ିଓ ଲାଷ୍ଟରେ ମୁଇଁ ବତେଇଛେଁ, ଆପଣମାନେ ଦେଖିବେ, ଶୁନବେ। ଆଉ ଏବେ ଟାଇମ୍ ହେଇଯାଇଥିଲାନ 2, 2ଟା 2:30 ହେଇଯାଇଥିଲାନ। ଆଉ ଭୋକ୍ କଲାନ, ଆମେ ଖାଇ ଆସିଛୁଁ। ଏଇଟା ଅଶୋକ ହୋଟେଲକେ ଖାଇ ଆସିଛୁ। ଆଉ ଏଇଟା ଅର୍ଡ଼ର ଦିଆ ହେଇଥିଲା, ଆମେ ବସିଥିଲୁ। ହଜବେଣ୍ଡ ଗୋଟେ କେନ୍ତା ଭାବୁଛନ୍ ଦେଖୁନ୍। ସେ ଏନ୍ତା ବାହାର ଟାଇମ୍ ବାହାର ଜାଗାରେ ଭିଡ଼ିଓ ଟିକେ ବନାଲେ ରିସ୍ମି ହେଇଯାଉଥିସନ୍। ତଥାପି ମୁଇଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛେ। ଆର୍ ଆଜି ଭାତ ଆଉ ଡାଲ୍ ଫ୍ରାଏ ଆଉ ମାଛ ମଗେଇଥିଲୁ। ଏତ୍କିରେ ଆମର୍ ଖାନା ପିନା ହେଇଗଲା। ବହୁତ ଟେଷ୍ଟି ଥିଲା। ଅଶୋକା ହୋଟେଲକେ ଯିବେ ଆପଣମାନେ ଯଦି ବଲାଙ୍ଗୀର, ଅଶୋକା ହୋଟେଲ ବି ବହୁତ ଟେଷ୍ଟି ଖାନା ବନାସନ୍। ତାପରେ ଖାଇ ଖୁଆ ସାଇଲୁ। ଏଇଟା ମୁଇଁ ଦେଲ୍ ଆସ୍ଲା ଟାଇମ୍ରେ ଏଇଟା ଡାଲି ଦୁକାନ ଆଡ଼େ ଟିକେ ଗଲି ଆଉ ତଡ଼କା ଟିକେ ଆନ୍ସି ବଲାଙ୍ଗୀରରୁ, ତଡ଼କା କେତେବେଲେ କାଣା ବନାବାର୍ ଲାଗି, ଅଣ୍ଡା ତଡ଼କା, ସାଧା ତଡ଼କା। ଏଇଟା ବହୁତ ବଢ଼ିଆ ଲାଗ୍ସି ରୁଟିରେ ଖାଇଲେ। ହେଥିର୍ଲାଗି ମୁଇଁ ପାକେଟ୍ଟେ କି ଦୁଇ ପ୍ୟାକେଟ୍ ଏଇଟା ଦେଖଉଥିଲେ ଯେ ପାକେଟ୍ଟେ ଆନ୍ଲି। ଆର୍ କାଣା କାଣା ଦରକାର ଜିନିଷ୍ ମାନେ ଏନ୍ତା ମୁଗଫଲିର ସେ ଯେନ୍ ଚୁପା ଛଡ଼ା ମୁଗଫଲି ଆଉ ହେଟା ବି କେତେ ଆନ୍ଲି। ଦେଖୁନ୍, କେତେ ଆଜିକାଲି ସବୁ ଦୁନିଆରେ ସବୁ ମିଲୁଛେ, କେନ୍ ଜିନିଷ୍ ନି ମିଲ୍ବା ବୋଲିକି ମାନେ ନାଇଁ, ଖାଲି ପଇସା ରଖିଥିବାର୍ କଥା। ଦେଖୁନ୍, ଦୁନିଆ ଭର୍ ଜିନିଷ୍ ମିଲୁଛେ ଇନେ। ବରି, ପାପଡ଼, ଲିଆ ବରି, ଚାଉଲ୍ ବରି, ସବୁ ଡାଲିର ଦୁଇ ତିନି ପ୍ରକାର। ମୁଗଫଲି କିଣିଲୁ ଯେ ମୁଗଫଲିର ତିନି ପ୍ରକାର ଡାଲି ରଖିଥିଲେ। ଆଉ ଏଇଟା ଦେଖୁନ୍, ଲିଆ ବରି, ଫୁଲ୍ ବରି, ଚାଉଲ୍ ବରି, ସବୁ ଭେରାଇଟିର ସାମାନ ମାନେ ଅଛେ।
ଆଉ ଆଜିକାଲି ସବୁ ଜିନିଷ୍ କିଣା ମିଲୁଛେ, ବହୁତଟେ ଜିନିଷ୍, ଆରୁ କେହି କାହାର୍ ଘରେ ବି ନି ବନାବା। ମସ୍ତ ସବୁଆଡ଼ୁ ଇ ଦୁକାନ ମାନଙ୍କୁ ମିଲୁଛେ, କିଣି ଆନୁଛନ୍। ଆଉ ବିଜି ପର୍ସନ୍ ମାନେ ହେଲେ କାଣା ଘରେ ବନେଇ ପାରବେ କାଁ? ଏଇଟା ମୁଇଁ ତ ତଥାପି ପାପଡ଼ 2 ଟଙ୍କା, 2 ଟଙ୍କା, ସରି, ଦୁଇ ପ୍ୟାକେଟ୍ ଧରି ଆଣିଲି, 20 ଟଙ୍କା ଲେଖା ପ୍ୟାକେଟ୍। ବହୁତ ବଢ଼ିଆ ବାହାରସି ଚାଉଲ ପାପଡ଼ଟା ଆର୍ ଭଲ୍ ବି ଲାଗ୍ସି, ହେଥିର୍ଲାଗି ମୁଇଁ ଦୁଇ ପ୍ୟାକେଟ୍ ଆଣିଲି। ଧରବାର୍ ଲାଗି ବେଶୀ ଏଇଟା ଫାଟି ଫୁଟା ଯିବା ବୋଲିକି ମୁଇଁ ଦୁଇ ପ୍ୟାକେଟ୍ ନ ଆଣିଲି। ତାପରେ ବାଦଲ ବାଦଲ କଲା ଆର୍ ହଜବେଣ୍ଡ ବୋଇଲେ କି ଚାଲ ଘରକେ ପଲାମାନ, 4 ବାଜିଥିଲାନ ଆଉ ବାଦଲ ତ କରୁଥାଏ। ଦେଖୁନ୍, ଆମର୍ ବଲାଙ୍ଗୀରର ଏଇଟା ଦୁର୍ଗା ମଣ୍ଡପ, ଦୁର୍ଗା ମନ୍ଦିର। ଆର୍ ଆପଣମାନେ ବି ମାଆଙ୍କୁ ଟିକେ ଦର୍ଶନ କରିଦଉନ୍। ଆର୍ ଆମେ ବାଟେ ଘାଟେ ଯେନ୍ ମନ୍ଦିର ପଡ଼ୁ, ଯେନ୍ ମହାପ୍ରଭୁ ପଡ଼ୁନ୍, ଆମେ ଜୁହାର ଟିକେ ଟିକେ କରସୁଁ ଆଉ ରାସ୍ତାରେ ଯାଏସୁଁ। ଯେନ୍ ମହାପ୍ରଭୁକେ ଆଖିରେ ପଡ଼ଲେ ବି ଜୁହାର କରସୁଁ, ଏଟା କଥା। ଆଉ କାଣା, ଘରକେ ଆସ୍ଲା ଟାଇମ୍ରେ ଏଇଟା ବାଟେ ବଲାଙ୍ଗୀର ଇ ଭାଗୀରଥି ଛକ କି ସାଇଡ଼୍ରେ ଟିକେ ଆଗ୍କେ ଟିକେ ସେନେ ମାଟିର ସାମାନ ମାନେ କେତେ ବଢ଼ିଆଟା ଦେଖୁନ୍ ମିଲୁଛେ। ଆଉ ସବୁ ଭେରାଇଟିର ସାମାନ ରଖିଥିଲେ। ଏଇଟା ଭିତରକେ ଆସ ଦେଖି ବୋଇଲେ, ଏଇଟା ଆମେ ଯାଉଛୁ ଭିତରକେ। ଆଉ ସେ କୁଠୁଲ ମାନଙ୍କରନେ ବି ଟେପ୍ ଗୁଟେ ଗୁଟେ ଲାଗିଛେ, ସେଟା ବି ବହୁତ ସୁବିଧା ହେସି। ହେଲେ କୁଠୁଲ ଏବେ କିଛି ଦରକାର ନାଇଁ, ଫ୍ରିଜ୍ର ପାଣି ଟିକେ ପିଇ ଦଉଛୁ। କୁଠୁଲ ଗୁଟେ ରଖିଥିଲୁ ଯେ ଆଗରୁ, ସେଟା ଭାଙ୍ଗିଗଲା, ଏବେ ଆର୍ ନାଇଁ ରଖି। ଏଇଟା ମୁଇଁ ହାଣ୍ଡି ଟିକେ ଦେଖୁଛେଁ, କେନ୍ କେନ୍ ହାଣ୍ଡି କିନବି ବୋଲିକି। ଏଇଟା କେତେବେଲେ କାଣା ରାନ୍ଧି ହେଇସି, ହେଥିର୍ଲାଗି। ଆମର୍ ଇ ଗାଁରେ ଯେନ୍ଟା ମିଲ୍ସି, ଗାଁରେ ଯେନ୍ଟା ମାନେ ମିଲ୍ସି ପତଲା ବାହାରସି। ଆରୁ ଏନେ ଦେଖୁନ୍, ହେଟା ଗ୍ୟାସ୍ରେ ବସାଲେ ଫାଟି ଫୁଟା ଯିବାର୍ ଚାନ୍ସ ଥିସି। ଆଉ ଇନେ ଯେନ୍ଟା ମିଲୁଛେ, ଏଇଟା ପୁରା ମୋଟା ମୋଟା ହେଇଛେ। ଇନର୍ ହାଣ୍ଡି ମାନେ ବି ମୋଟା ଅଛେ ଆଉ କଡ଼େଇ ବି ମାନେ ବି। ଏଇଟା ମୁଇଁ କଡ଼େଇ ଟିକେ ଦେଖୁଥିଲି ଯେ ଫାଟିଛେ ବୋଇଲେ, ହେଥିର୍ଲାଗି ନି ଆନ୍ଲି ନା ତ ମତେ କଡ଼େଇ ବି ଗୁଟେ ମନ୍ ଲାଗୁଥିଲା ଆନବାର୍ ଲାଗି। ଆଉ ତିନର୍ ତାୱା ବି ଏନ୍ତା ମାଟିର ମିଲୁଛେ, ଏଟା ଦେଖି ଦଉଥିଲେ, ଫାଟିଛେ ବୋଲିକି ମତେ କହିଲେ। ତାପରେ ହାଣ୍ଡି ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ତାୱା ବି ମସ୍ତ ଦିଶୁଛେ। ସବୁ ଜିନିଷ୍ ମାଟିର, ମାଟି ଜିନିଷ୍ ମାନେ ଭଲ୍ ଦିଶୁଛେ। ଆଉ ମୁଇଁ କାଣା କାଣା ନେଲି ଆର୍ ଗୁଟେ ଭିଡ଼ିଓରେ ସନ୍ଧ୍ୟାରେ ଆସ୍ବା, ସେ ଭିଡ଼ିଓରେ ଆପଣମାନେ ପାଇପାରବେ। ଦେଖୁନ୍ କେତେ ବଢ଼ିଆ ଜିନିଷ୍, କୁପି ମାନେ, କାଏଁ କାଏଁ ଫ୍ରୁଟ୍ସର କୁପି ମାନେ। ଆଉ ସବୁ ବାହାଘର ସାମାନ ବି, ସେ ରୁଖା କଲସି ଇଟା ମାନେ ବି ବହୁଟେ ଥିଲା। ଆଉ ଭଲ୍ ଲାଗ୍ଲା, ଏନ୍ତା ମାଟି ଜିନିଷ୍ ମାନେ କେନ୍ ୟୁଜ୍ କରବାର୍ ଲାଗି ମସ୍ତ ହେଇଛେ ଆର୍ ଫାଟେ ନାଇଁ ବି। କଡ଼େଇ ଗୁଟେ ଅର୍ଡ଼ର କରିଛେଁ, ଆର୍ ଦିନେ କେଭେ ଗୁଟେ ଗଲେ ଆନବି। ଆଉ କେତେଟା ଏଇଟା ଜିନିଷ୍ ଆନଲି ଛୁଆମାନଙ୍କର୍ ଲାଗି। ଦେଖୁନ୍, କଡ଼େଇ, ବାଲ୍ଟି, ଇଟା ମାନେ କାଣା କାଣା ବି ଦୁଇ ଚାରିଟା ଆନଲି ମୁଇଁ। ଭଲ୍ ଲାଗ୍ଲା ମତେ। ସେ କି ମାମା ଏବେ ନି ଖେଲବା ଯେ ସେନ୍ତାଟା ଦେଖଲେ ବହୁତ ଉସତ୍ ହେବା ବୋଲିକି ଏଟା କେତେଟା ଜିନିଷ୍ ମତେ ତ ଭଲ୍ ଲାଗୁଛେ, ଆର୍ ମାମାକେ କାଇଁ ନାଇଁ ଭଲ୍ ଲାଗେ ବୋଇଲି ଏଟା ଆନଲି କେତେଟା। ତାପରେ ଏଇଟା ଆମେ ନାନୀ ଘରକେ ଆସିଲୁ। ନାନୀ ବୋଇଲା କି ଇନେ ମାମା ତ ଅଛେ, ଆଉ ତମେ ବି ପଲେଇ ଆସ ବଏଲା। ଏଟା ଆମେ ନାନୀ ଘରେ ମତେ ହଜବେଣ୍ଡ ଛାଡ଼ିଦେଲେ ଆର୍ ସେମାନେ ନୂଆପଡ଼ା ଗଲେ। ତାପରେ ଏଟା ନାନୀ କୁରି କୁରା ଦଉଥିଲା। ଏବେ ମୋ ନାନୀ ଘରକେ ଆସିଛୁ। ଆଉ ଦୁହି ମାମା ଏଇଟା ରେଡ଼ି ହଉଥିଲେ ଟ୍ୟୁସନ୍ ଯିବାର୍ ଲାଗି। ସୌମ୍ୟାର ଟ୍ୟୁସନ୍ରେ ମାମା ବି ଯିବା, ଆଉ ଟିକେ ପଢ଼ାପଢ଼ି କରିକି ସେମାନେ ଆଇବେ। ଆରୁ ମୁଇଁ ଆପଣଙ୍କୁ ଆଇସ୍କ୍ରିମ୍ ଖାଉଛି।
ହାଏ ସାଙ୍ଗମାନେ।
ଆଉ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଫ୍ରେଶ୍ ହେଇକି କଥା ହଉଛେଁ। ତାପରେ ଏବେ ମୁଇଁ ରେଡ଼ି ହେଇଗଲିନ, ଆଉ ଦୁହି ମାମା ଟ୍ୟୁସନ୍ ଯାଇଛନ୍। ତାପରେ ଆପଣମାନେ ବହୁତ ବେଲୁ ଅପେକ୍ଷାରେ ଥିବେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କାଣା ବାହାରିଲା କାଣା ନାଇଁ, ଆଉ ଦିଦି ତନି ବତାଲେ ବୋଲିକି ଭାବୁଥିବେ। ଏବେ ମୁଇଁ ବତେଇ ଦଉଛେଁ। ଅଲ୍ଟ୍ରାସାଉଣ୍ଡରେ ସେ ଯେନ୍ ଆଗରୁ ଷ୍ଟୋନ୍ ଥିଲା ହେଟା କ୍ଲିଅର୍ ହେଇଯାଇଛି। ଫେର୍ ନୂଆ ଷ୍ଟୋନ୍ ଗୋଟେ ଛୋଟେ ଗୋଟେ ବାହାରି ପଡ଼ିଛେ। ବାହାରି ତ ପଡ଼ଲା ଅଲ୍ଟ୍ରାସାଉଣ୍ଡରେ। ତାପରେ ଆମେ ଡକ୍ଟର ଯାଇକି ଦେଖାଲୁ। ଡକ୍ଟରକେ ଦେଖାଇ ସାରିଲା ପରେ ଡକ୍ଟର କହିଲେ କି ଇଟା ପାଣି ଜୋର ପିଅ ଆରୁ ଡିହାଇଡ୍ରେସନ୍ ଲାଗି ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ ବୋଇଲେ ଯେ ଇଟା ମାମାର ବାପା ବି ବୋଇଲେ କି ମୁଇଁ ଆଜ୍ଞା ବହୁତ ପାଣି ପିଉଛେଁ ବୋଇଲେ ଯେ, ଡକ୍ଟର ବୋଇଲେ କି ହେଟା ଝାଲରେ ପଲଉଛେ ଆର୍ ହେଥିର୍ ଲାଗି ଷ୍ଟୋନ୍ ଟିକେ ଫେର୍ ବାହାରିଛେ। ଏଇଟା କିଛି ନାଇଁ, ବହୁତେ ପାଣି ପିଅ, ଅଧିକା ପାଣି ପିଅ, ଆରୁ ଟିକେ ପାଗ ଥଣ୍ଡା ହେଇଗଲା ପରେ ବି ସେଟାକେ ନର୍ମାଲ୍ ହେଇଯିବା ବୋଇଲେ। ଏଇଟା ବି ପଲାବା, ନହେଲେ ତ ମେଲ୍ଟ ହେଇଯିବା ବୋଇଲେ, ଡରବାର୍ କିଛି ନାଇଁନ ବୋଇଲେ। ସୁଗର ବି ଟେଷ୍ଟ କଲେ, CBC test କଲେ, ଆଉ BP test କଲେ, ସବୁ ଟେଷ୍ଟ କଲେ, ହେଲେ କି କେହେନେ କିଛି ନାଇଁ ବାହାରି, ସବୁଥିରେ ନର୍ମାଲ୍ ହେଲା। ଏଟା କଥା ଆର୍ କାଣା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ ବି କରିଦେବେ। ମୋର୍ ଭିଡ଼ିଓଟା ମୋର୍ ନାନୀ ଘରେ ନ ଆଜି ଏଣ୍ଡ କରୁଛେ। ତାପରେ ଏବେ ଆମେ ବୁଲି ଯିବାର ଅଛେ ଗୋଟେ ଆଡ଼େ, ଆଉ ସେକେଣ୍ଡ ଭିଡ଼ିଓରେ ସେଟା ଆସ୍ବା, ସନ୍ଧ୍ୟାରେ ଆସ୍ବା। ଏଇଟା ଆପଣମାନେ ସକାଳୁ ଦେଖିବେ, କାଲି ସକାଳୁ ଛାଡ଼ିଥିବି। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ବାଏ।